ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର। ମୁଁ ଅଞ୍ଜନା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଅଞ୍ଜନା ବ୍ଲଗ୍ସକୁ। ଆଶା କରୁଅଛି ଆପଣମାନେ ନିଶ୍ଚିତ ବହୁତ ଭଲରେ ଥିବେ। ଆମେ ବି ତ ବହୁତ ଭଲରେ ଅଛୁ। ତ ସାଙ୍ଗମାନେ, ଏବେ ଟାଇମ୍ ଆସିକି ହେଇଗଲାଣି 6ଟା 15 ହେଇଛି ମାତ୍ର। ତ ଚାଲ, ବାର ଲକ୍ଷ୍ମୀଙ୍କ ବାର ଆଉ। ତ ଚାଲନ୍ତୁ, ମୋର ତ ଅଲରେଡ଼ି ସବୁ କିଛି କାମ ସରିଗଲାଣି। ମୁଁ 5ଟା ବେଳକୁ ଉଠିଥିଲି, କିନ୍ତୁ ମୋର ବାକି ଅଛି ଖାଲି ଗାଧେଇବାର। ଗାଧେଇକି ମୁରୁଜ ପକେଇବି, କାହିଁକିନା ଯଦି ମୁଁ ଆଗୁଆ ଏବେ ଗାଧେଇ ଦେଇଥାନ୍ତି, ମୋର ଘର କାମ ସବୁ ରହିଯାଇଥାନ୍ତା। ତ ସେଇଥିପାଇଁ ମୁଁ ଆଗୁଆ ସବୁ ଘର କାମ ଅଲରେଡ଼ି ସବୁ ସାରିଦେଲିଣି। ପୋଛାପୋଛି ସବୁ, ଗୋବର ଫୋବର ସବୁ ଲିପାଲିପି କରିଦେଇଛି। ଭାତ ପାଣି ଅଲରେଡ଼ି ଚୁଲିରେ ବସେଇ ଦେଇଥିଲି ମୁଁ ସେତେବେଳକୁ। ତ ଏବେ ଜଷ୍ଟ ଚାଉଳ ପକେଇ ଦେଇକି ମୁଁ ଆସିକି ଆପଣମାନଙ୍କ ସହିତ କଥା ହେଉଛି। ତ ଏବେ ମୁଁ ବାହାରିଛି ଗାଧୋଇବା ପାଇଁ, କାହିଁକିନା ତ ଏବେ ମୋ ଝିଅ ସେ ବ୍ରସ୍ କରୁଛି। ସେ ବ୍ରସ୍ କରିସାରିଲା ପରେ, ଖାଇ ପିଇ ସାରିଲା ପରେ ତାକୁ ଟ୍ୟୁସନ୍ ପଠେଇକି ମୁଁ ଗାଧୁଆ କରିବି। ତାପରେ ଯାଇକି ମୁଁ ମୁରୁଜ ପକେଇବି। ତ ଚାଲନ୍ତୁ ଯିବା, ବାହାରର ଦୃଶ୍ୟ ଟିକେ କେମିତି କ'ଣ ଅଛି ଟିକେ ଦେଖିକି ଆସିବା। ସବୁ ଆଜି ଧୁଆ ଧୁଇ ହେଇଛି ନା, ତ ସେଇଥିପାଇଁ ଗୋଟେ ଓଦା ଓଦା ଅଛି, ଶୁଖିନି ଟୋଟାଲି। ତ ଏଇ ଡାଇନିଂ, ସରି, ଏଇ ପୁଟିକଟା କେବଳ ଗୋବର ଲିପା ହେଇଛି, ସେ ସାଇଡ଼୍ରେ ଦେଇନି ଗୋଟେ। ଏବେ ଜଷ୍ଟ ଚାଉଳ ପକେଇଛି। ତ ରୋଷେଇ ଘର କାମ ବି ପୁରା କ୍ଲିନ୍ ହେଇଯାଇଛି। ଆଜି ଆକ୍ୱାରିୟମର ପାଣି ଚେଞ୍ଜ ହେବ। ମଛଲି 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 ହେ। ତ ରୋଷେଇ ଘରେ ପୁରା କ୍ଲିନ୍ ହେଇଯାଇଛି, କିନ୍ତୁ ବାକି ଅଛି ଖାଲି, ମାନେ କ'ଣ ହେଇଛି କି, ତ ଝିଅ ପାଇଁ ଏଠି ତ ବାକି ଅଛି ସବୁ ବାସନ ଫାସନ ସବୁ ସାଇଜ୍କି ରଖିବାର। ଗ୍ୟାସ୍, ଡାଇନିଂ ସବୁ ପୋଛାପୋଛି କରିଦେଇଛି। ତ ଝିଅକୁ ଏଇଠି ଗୋଟେ ଏବେ ଇପି ତିଆରି କରିଦେଲି। ସେ ଏବେ ଖାଇକି ଯିବ ଟ୍ୟୁସନ୍, କାହିଁକିନା ତାକୁ ଏବେ ମୁଁ ସକାଳୁ ପୁରା ହାଲକା ସେ ତ ଝିଅକୁ ମୁଁ ପୁରା ସକାଳୁ ପୁରା ହାଲକା ସେ ଖାଇବା ପାଇଁ ଦିଏ, କାହିଁକି ଯଦି ସେ ଯଦି ଏବେ ପୁରା ଦୁଇ ତିନି ପଟ ପୁରା ରୁଟି ଖାଇଦେବ, ସେ ଟ୍ୟୁସନ୍ରୁ ଆସିଲା ପରେ ସେ ଆଉ ଭାତ ଖାଇବା ପାଇଁ ଟୋଟାଲି ରାଜି ହୁଏନି। ତ ସେଇଥିପାଇଁ ମୁଁ ତାକୁ ରୁଟି ଦିଏନି, କେବଳ ଇପି ଦିଏ। ରୁଟି ଦେଲେ ବି ଗୋଟେ ପଟ ଦେବି। ତ ସେଥିପାଇଁ ଇପି ଆଉ ହର୍ଲିକ୍ସ ପିଇଦେବ, ସେ ଯିବ ଟ୍ୟୁସନ୍। ଟ୍ୟୁସନ୍ରୁ ଆସିଲା ପରେ ସେ ଗାଧେଇ ଖାଇ ପିଇକି ସେ ସ୍କୁଲକୁ ଯିବ। ତ ଚାଲନ୍ତୁ, ସେ ଏବେ ଆସୁ, ମୁଁ ତାକୁ ଦେବି ଇପି ଆଉ ହର୍ଲିକ୍ସ ବନେଇ ଦେଉଛି, ସେ ଖାଇକି ବି ଯିବ। ସାଙ୍ଗମାନେ, ମୁଁ ଗାଧେଇ ସାରି ଆସିଲା ପରେ ମୁରୁଜ ପକେଇଦେଲି। ତାପରେ ରୋଷେଇ କାମ ସବୁ ଥିଲା ବାକି। ତ ଭାତ ଅଲରେଡ଼ି ହେଇଯାଇଥିଲା ନା, ତ ତରକାରୀ କିଛି କରିନଥିଲି। ତାପରେ ରୋଷେଇ କଲି, ଶାଗ ଭଜା କଲି, ତାପରେ ସାରୁ, ପୋଇ, ଆଳୁ ଗୋଟେ ଘାଣ୍ଟ ତରକାରୀଟେ ହେଇଛି। ତ ସେ ତ ଖାଇକି ଏବେ ପଳେଇଲେ, ତାଙ୍କ ଡ୍ୟୁଟିକୁ ପଳେଇଲେ। ତ ଝିଅ ଏବେ ଟ୍ୟୁସନ୍ରୁ ଆସିଛି, ତାକୁ ଗାଧୁଆ ବଡ଼ା କରିବି, ସେ ଖାଇବ ପିଇବ, ତାପରେ ସେ ସ୍କୁଲକୁ ଯିବ। ତ ଚାଲନ୍ତୁ ଏବେ ବାହାରକୁ ଯିବା। ମୁଁ ଆଜି କେମିତି କ'ଣ ମୁରୁଜ ପକେଇଛି ଆପଣମାନେ ନିଶ୍ଚିତ ଦେଖିବି। ତ ମୁଁ ସେମିତି କିଛି ମୁରୁଜ ରେଡ଼ି କରିନଥିଲି, ତ ଯେତିକି ହିଁ ଥିଲା ସେତିକିରେ ମୁଁ ଆଡ଼ଜଷ୍ଟ କରିଦେଇଛି। ତ କାଲିକି ଆଉ ଟିକେ ଭଲ କରି ଆଉ ମୁଁ ଖାଇବା ପିଇବା ସବୁ କରିବି। ଆଉ ତ ଆଗ ଏବେ ଚୁଡ଼ାଗୁଣ୍ଡ ସବୁ ଖାଇ ଦେଇଛି, ଗୋଟେ ଛତୁଆ ଖାଇ ଦେଇଛି, ଆଉ କିଛି ଏମିତି ଖାଇନି। ତ ଝିଅକୁ ସ୍କୁଲ ପଠାଇ ସାରିଲା ପରେ ବାକି କାମ ଯେତିକି ସବୁ ଅଛି, ବାକି କାମ କଲେ ରୋଷେଇ ଘରଟା କେବଳ ଝାଡ଼ୁ ହେବ। ଏବେ ସବୁ ପନିପରିବା କଟା ହେଇଛି, ଚୋପା ସବୁ ପଡ଼ିଛି, ରୋଷେଇ ଘର ଝାଡ଼ୁ ହେବ, ତାପରେ ମୁଁ ଖାଇବି। ଆଉ ତ ସାଙ୍ଗମାନେ, ସେତେବେଳକୁ ଆଉ କିଛି ଭିଡ଼ିଓ କରିନଥିଲି ଝିଅକୁ ସ୍କୁଲ ପଠାଇଲା ପରେ। ତ ଏଇଠି ଏବେ ମୁଁ ପିଠା ଖାଇଥିଲି, ଆରିସା ପିଠା। ତ ଦେଖନ୍ତୁ କେମିତି କ'ଣ କେତେ ପିମ୍ପୁଡ଼ି, ମାନେ କେଉଁଠି ଟିକେ ଟିକେ ପଡ଼ିଥିଲେ ପିମ୍ପୁଡ଼ି ପ୍ରବଳ। ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖୁଛି କେତେ ପିମ୍ପୁଡ଼ି। ଦେଖନ୍ତୁ କେତେ ପିମ୍ପୁଡ଼ି ଇଏ। ଅସଂଖ୍ୟ ପିମ୍ପୁଡ଼ି, ମାନେ କେଉଁଠି ଟିକେ ଟିକେ ପଡ଼ିଥିବ, ମାନେ ପିମ୍ପୁଡ଼ି ମାନେ କୁଆଡ଼ୁ କୁଆଡ଼ୁ ସବୁ ଆସିଛନ୍ତି କେଜାଣି ଏଗୁଡ଼ା। ତ ନିଜେ ଖାଇକି ପକେଇକି ମାନେ ଏତେ ପିମ୍ପୁଡ଼ି, ଆଉ ମୋ ଝିଅକୁ କହିବି ଆଉ ତୁ ଯାହା ଖାଉଛୁ ସବୁ ବେଡ଼୍ରେ ନେଇକି ପକଉଛୁ, ସେଇଥିପାଇଁ ଏତେ ପିମ୍ପୁଡ଼ି ହେଉଛନ୍ତି। ତ ମୁଁ ନିଜେ ମାନେ ଖାଇକି ପକେଇଛି, ଏତେ ପିମ୍ପୁଡ଼ି, ପ୍ରବଳ ପିମ୍ପୁଡ଼ି। ତ ଝିଅକୁ ମୁଁ ସେମିତି ଚିଡ଼େ, ତୁ କ'ଣ ପାଇଁ ବେଡ଼୍ ଉପରେ ଖାଉଛୁ, ରୁମ୍ ଭିତରେ ଖାଉଛୁ, ତୁ ବାହାରେ ଖାଉନୁ? ମୋ ଝିଅ ସେଇଥିପାଇଁ ମୁଁ ଝିଅକୁ ମୁଁ ଚିଡ଼େ କି ଦେଖିଲା ବେଳକୁ ମୁଁ ଆଜି ଭୁଲ କରିଦେଇଛି। ତ ଏବେ ମୁଁ ପାଣି ପୁରା ଚେଞ୍ଜ, ତାଙ୍କୁ ଭୋକ ଲାଗିଲାଣି ପ୍ରାୟତଃ। ଏଇ ଦେଖନ୍ତୁ କେମିତି ଜାଣି ଭୋକ ଲାଗୁଛି। ଏଇରେ ଯେଉଁଠି ମାନେ ଆଙ୍ଗୁଠି ଥିବ ତ ସେ ସେଇଠିକି ଯିବେ। ଏବେ ପାଣି ଚେଞ୍ଜ ହେଇଛି ନା, ତାଙ୍କୁ ମୁଁ ମାନେ ଅଲଗା ଜାଗାରେ ଥୋଇକି ଏଇଟା ମାଜିକି ମୁଁ ପାଣି ରଖେ। ତ ତାଙ୍କର ଗୋଟେ ଡର ହେଇଯାଇଛି, ତାଙ୍କ ମନରେ ଗୋଟେ ଡର ପଶିଯାଇଛି, ତ ସେଇଥିପାଇଁ ସେ ଆଉ ଆସୁନାହାନ୍ତି। ତାଙ୍କୁ ଏବେ ଦୁଇଟା ଦାନା ପକେଇଦେବା। ଆସ ଆସ। ଆଜି ଟିକେ ଅଧିକା ପାଣି ଦେଇଦେଇଛି, ତ ଅତି ଉପରକୁ ଆସି ଖାଇବେ କି ନାହିଁ କେଜାଣି। ଆସ ଆସ। ସେ ଡରୁଛନ୍ତି, ତାଙ୍କୁ ମୁଁ ହାତରେ ଧରିଥିଲି ନା।
ଆସ ଆସ। ଏ ଆସିଲେ। ଏବେ ଦେଇଥିଲି, ବର୍ତ୍ତମାନ ଦେଖନ୍ତୁ ଖାଇ ଦେଇଛନ୍ତି, ଆଉ କିଛି ଦାନା ଏଇ ସାଇଡ଼୍ରେ ଅଛି। ଆ ଆ।